ଏ ଶାଢ଼ୀଟା କାହୁଁ ପାଇଲୁ ଲୋ ସଖୀ ଲୋ? ଲୋ ଶାଳୀ।
ସନାରେ, କଣ ଅଥାନକୁ ବାଡ଼େଇ ଦିଅ, ଟିକେ ମରିଯିବ ବୋଧେ ପଇଲାଣି।
ଆଜ୍ଞା। ଏ ଶାଳୀ, ତାଙ୍କ ବୟସ ସେ କୁତୁ କୁତୁ ହେବେ।
ମୁଁ ବାଡ଼ିଆ ଖାଉଛି, ପିଲାଙ୍କୁ କମ କୁତୁ କୁତୁ ଲାଗୁଛି କି? ଏ ଗାଁ ପିଲାରେ କଣ ହସୁଛ? ହେଇଟି ଶୁଣିବ, ଶାଢ଼ୀ ଆଡ଼ିଟା କୋଉଠୁ ଆଣିଛି ଶୁଣିଲେ ତମ ଛାତି ସମ୍ଭାଳ ପଡ଼ିବ।
ହଁ।
ବାଡ଼ିଖିଆଟା ଆଇଡେଣ୍ଟି କାର୍ଡ ଶୁଣେ ତାହେଲେ।
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ତୋ କମ ପାହାର, ତୋ ପାହାରକୁ ମାନିବାକୁ ପଡୁଛି। ମୋର ସବୁ ଝାଳ ନାଳ ସବୁ ବାହାରି ପଡ଼ିଲାଣି।
ପଇସା ଦେଇକି ଶିଖିଛି, ପଇସା ଦେଇକି ଶିଖିଛି।
ହଁ,
ସାଉଣ୍ଡ ଭାଇଙ୍କର ଆଉ ଟାୱାର ପାଉନି ଆଉ।
ପାଉନି?
ନା ପରା।
ଡାକୁନୁ।
କଣ ଡାକିବି? ଧରମ ଭାଇ ଟିକେ ଡାକିବି?
ହଁ।
ଦେଖିବ ଧଇଁ ସହିବନି, ଡାକୁଛି।
ହଁ। ହଁ।
ଭାଇଲା କୋଉଠି ଅଛୁ? ଧାଇଁଆ ବାଡ଼ିକେ ବାଡି ବାଡି ମୋର ଫଟେଇ ସାରିଲାଣି।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ, ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ। ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାର୍କିନି ଭଙ୍ଗାକୁ ହାର୍କିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କରେଇ ଭଙ୍ଗା।
ଆଇଲୋ ଆଇଲା।
ଏ ଭଉଣୀ, ଏ ଭଉଣୀ, କଣ ଏ ରାତିଟାରେ ଗୋଟେ ଫଡ଼ଫାଡ଼େ ଖଡ଼ଖାଡ଼େ ଶୁଭିଲା, ମୁଁ ପଳେଇ ଆଇଲି ଆଉ।
ଦୂରରେ ରହିକି କଥା ହୁଅ। ଭାଇ ମୋର ଏ ବିଦେଶୀ ପକେଇକି ଆଇଛନ୍ତି।
ହଁ।
ହେଇଠି ଭାଇ ଧକଲ ପକେଇଛଟି।
ଏ ହଁ।
ତମେ ତ ଡେରିରେ ଆସିଲ। ମୋ ବାପା ବାଡ଼ିଖିଆଟାକୁ ବାହା କରିଦେଇଛି, ଟମାଟୋ ବେପାରୀକି ମତେ ବାହା କରିଦେଇଛି।
ହଁ। ହଁ, କଣ ହେଇଛି କଣ?
ବାଡ଼ିଖିଆ ଅଜାକୁ ବାଡ଼ି ଫଟେଇ ସାରିଲାଣି।
ଫଟେଇ ଦେଲି ଯେ ଇଏ କଣ କଲା ରେ?
ଆଉ
ରହ ରହ, ମୁଁ ଟିକେ ଭେଣେଇ ଭାଇକି ପଚାରେ।
ତମେ କେମିତି ଅନ୍ଦାଜକ ଭଳିଆ ଠିଆ ହେଇଛ? ମୋ ଭାଇ ଆଇଲାଣି, ତାକୁ ଟିକେ ଥଣ୍ଡା ଗରମ ଯାଚିଲଣି।
ଆଉ ଆଚ୍ଛା ଆଚ୍ଛା, ଭେଣେଇ ଭାଇ, ଭେଣେଇ ଭାଇ,
ଆଉ ଥଣ୍ଡା ଗରମ ଷ୍ଟିଲ୍ ବାଡ଼ି।
ହଁ।
ଆ ତମେ ଯାହା ତ କଲ କଲ, ଶେଷରେ କଣ ମୋ ଭଉଣୀକି ବାଡ଼େଇ ବାଡ଼େଇ ଫଟେଇ ଦେଇଛ?
ହଁ। ଶଳା, ଆଉ କଣ ମୁଁ କରନ୍ତିନି ମୋ ସ୍ତ୍ରୀ କି ତମେ କରନ୍ତ କି?
ଏ
ଆରେ ସନା, ଆରେ ଆକଇ ତୋ ଭାରିଜା ଧରମ ଭାଇ କରିଛି।
ହଉ। ଆଜ୍ଞା। ଆଜ୍ଞା।
ଇଏ ପୁରା ଦିନ ଯାକ ବାଳ ବେପାର କରୁଛି, ରାତିରେ ଆସିକି ତୋ ଘରେ ଶୋଉଛି ରେ।
ଶଳା, ବୁଲି ବୁଲି ଦିନକ ବାଳ ବେପାର କରୁଛ, ରାତିରେ ଆସି ମୋ ଘରେ ଶୋଉଛ।
ହଁ। ହଁ ଭାଇ। ହଁ।
ତମ ଘର ନାହିଁ ନା ତମ ସ୍ତ୍ରୀ ନାହିଁ?
ହେଇଟା ଟିକେ ଟିକେ ଚାଲିଛି ଆଉ।
ଶ୍ୱଶୁର ପାଖ ଚାଲିଛ। ହଲେ ଶାଳୀ, ତୁ କଣ ତାକୁ ପେଲି ପକଉଛୁ?
ଭାଇ ନୁହଁ, ତମେ ଟିକେ ବାଡ଼େଇଲ, ମୁଁ ଟିକେ ସହିପାରିଲିନି।
ହେଇଥିପାଇଁ ପେଲି।
ଏଇଠି ତମେ ଟିକେ ରହୁନ, କଣ ପାଇଁ ପଛେ ପାଟି କରୁଛ? ତମେ ସୁରାଟ ଯାଇଥିଲ, ସୁରାଟରୁ ମୋ ପାଇଁ ଆଣିଛ ଦେଖେଇଲ। ଓ ଦେଖିଆ,
ଏ ନୂଆ ବର୍ଷକୁ।
ମୋ ଭାଇ ବିଦେଶରେ ଶାଢ଼ୀ ଦୋକାନ ଦେଇଛି।
ହଁ।
ଦେଖିଲ, ତମେ ଦିନ ପାଇଁ ମତେ ଚୁଡ଼ି ଖଣ୍ଡେ ଦେଇଛ ନା? ମୋ ଭାଇ ଶାଢ଼ୀ ଆଣିଛନ୍ତି।
ନାଇଁ ନାଇଁ ଶଳା, ମୋ ପାଇଁ କିଛି ଆଣିନ?
ଭେଣେଇ ଭାଇ, ତମେ ତ ସଦାବେଳେ ବାହାରେ ରହୁଛ, ମୁଁ ତ ଟିକେ ଘର ଦାୟିତ୍ୱ, ଖର୍ଚ୍ଚ ବାର୍ଚ୍ଚ ଇତ୍ୟାଦି କଥା ବୁଝୁଛି ନା।
ହଁ। ତା ମାନେ ଭିତିରିଆ କଥାଟା ବୁଝୁଥିବ ନିଶ୍ଚିନ୍ତ।
ହଁ, ହେଇଟା ଟିକେ ଟିକେ ଚାଲିଛି ଆଉ।
ତା ମାନେ ତମର ଟିକେ ଖେଡ଼ ଅଛି।
ହଁ, ହେଇଟା ଚାଲି।
ମୁଁ ଭାବିଲି ନଥିବ ବୋଲି।
ହଁ, ନାଇଁ
ଶ୍ୱଶୁର ପୁଅକୁ ପ୍ରେମ ରୋଗ ଧରିছে।
ଶଳା, ତମେ ମୋ ଭାଇ କଣ ବାଡ଼େଇଲ? ଥଣ୍ଡା ଗରମ ଯାକୁ ଯାଚିଛ, ଆସୁ ଆସୁ ବାଡ଼େଇ ପକେଇଲେଣି।
ମୁଁ ଯାଚିବି ଏଇଟା।
ଆଉ କିଏ ଯାଚିବ?
ତୁ ଶାଳୀ ମାଇକିନା କିଛି ଜାଣିପାରୁନୁ ଭଲ ମନ୍ଦ।
ତମେ ଯାଚିଲେ ମୁଁ ସିନା ଆଣିକି ଦେବି।
ହଁ।
ଆଉ
ଆଉ ଭେଣେଇ ଭାଇ, ଆଉ ଟିକେ ଥଣ୍ଡା କି ଜଳଖିଆ ଦେଲେ ମୁଁ ଖାଇକି ପଳେଇବି ଆଉ।
ଶଳା। ହଁ। ଆମେ ଦବୁ ଥଣ୍ଡା ଦବୁ, ଗରମ ଦବୁ।
ଦବ? ହଁ, ବସୁଛି ଆଉ।
ତମେ ଟିକେ ବସ, ଆମେ ଥଣ୍ଡା ଗରମ ତମକୁ ଦେବୁ।
ହଁ ହଁ ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭରିଯାକୁ ରାବଣ ନେଲା, ରଜ
ଅଜାତ ମାଇକିନା ମୋ ଉପରେ ଚଢୁଛୁ ନା?
କଣ ପାଇଁ କୁତୁ ହଉଛ? ଏ ପୁଅ, ତତେ ହସ ଲାଗୁଛି ଟିକେ? କଣ କହିଲ? ବାଡ଼େଇଲ କଣ ପାଇଁ? ମୋ ବାପାର ମୁଁ ଗୋଟେ ବେଲି ସାନ ଅଛି, ତମେ ବାଡ଼ଉଛ କଣ?
ଆଉ କଣ ମୋ ବାପାର ମୁଁ କଣ ବଡ଼ ନୁହଁ କଣ?
ଆଉ ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ମୁଁ କଣ ବାପାର ସାନ କି? ଆଲେ ଶାଳୀ, ରାମ ତା ଜାତିକି ବଡ଼, ମୋ ଜାତି ମତେ ବଡ଼। ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ, ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ।
ହଁ,
ରାଜା କଥାକୁ ମୋ କଥା କେତେ ତଫାତ କହିଲୁ?
ଦେଖ ମ ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ର ପାଖରେ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ଦେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମୁଁ ଅସତୀ ଗଲି, କୋଉ ଶାସ୍ତ୍ରରେ ଲେଖା ଅଛି କହିଲ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳିଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର। ସୀତା ଯେ ଅସତୀ ମନ ମଧ୍ୟେ ଭାବି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଆସ ଏ ପୁଅ ନଣ୍ଡା, ଆ ଆ କଣ ହେ ଠିଆ, ତମେ ଟିକେ ଦୂରେଇ ଠିଆ, ତମକୁ ଦେଖିଲେ ଭୟ କରିବି ପିଲାମାନେ।
ଅରେ ସୋନା, ସୋନାରେ, ତୁ ପୁରା କହୁଥିଲୁ ତୋର ପିଲା ଛୁଆ ନାହାନ୍ତି ବୋଲି, ଏଇ ସବୁ
ଆଜ୍ଞା। ନାଇଁ ଆଜ୍ଞା।
ଏମାନେ ମୋ ପିଲା, ମୋର।
କାହାର କିରେ?
କେମିତି ହେଲେ?
ତମେ ଯୋଉ 4 ମାସ ବାହାରକୁ ଯାଇନଥିଲ, ମୋ ଧରମ ଭାଇ ମାନେ ଗାଁରେ ଥିଲେ, ମୁଁ ତାଙ୍କଠୁ ଭଡ଼ାରେ ଆଣିଛି।
ହଁ, ଏନା ଆଉ କଣ କରିଛୁ ନା କି ଭିତିରିଆ କାମ କରିଛୁ?
ନାଇଁ କିଛି ହବନି, ଭଡ଼ାରେ ଆଣିଛି। ମୋର ଡ୍ୟୁଟି ତମେ ଜାଣିନ। ଟିକେ ପଳେଇବ ପିଲାଟା, ଟିକେ ଘୁଚିକି ମୁଁ ଟିକେ କହିସାରି ପିଲାକୁ।
କଣ ଭାଇ?
ଏ ମା କୁନ୍ଦୁରି ଭୟ କରୁଛୁ, କାଳିଆ ଭୟ କରୁଛୁ, ଆ ଆସ ପିଲେ। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଆଲ ଆସୁନ ଏଠିକି। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ। ଦିଦି ଅଣ୍ଡା ତମେ ନୁହଁ, ଦିଦି ଅଣ୍ଡା ଦେଲେ ଖାଇଦବ। ଆଉ ଯଦି ପଚାରେ ଖାଇ ମୁଣ୍ଡ କୁଣ୍ଡେ ନ କଣ କହିବ? କହିବ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼ୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ। ହେଲା, କହିଦବ ସବୁ। ଧନ ଲୋ ନଣ୍ଡା କହିବୁ। ଆ ଝାଡ଼ ସବୁ, ଯା ଝାଡ଼ ସବୁ ଯା। ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି?
ଏ ଯାଚେଙ୍ଗାରେ ହେଇଥିଲା କି?
ନା, ଏଇଟା ମୋ ସ୍ପେଶାଲ ଛୁଆଟା।
ଆଉ
ରହ, ମୋ ଧନକୁ ଟିକେ ମୁଁ କାଖେଇ ଦେବି। ତମ ଘରକୁ ଯିବୁ? ଘରକୁ ଯିବୁ ନା ହେଇଠିକି ଯିବୁ? ଏଇଥର ବୋଉ ବୋଲିକି ଡାକେ, ଡାକେ ବେ ବୋଉ ବୋଲିକି, ବୋଉ ବୋଲିକି ଡାକେ, ନହେଲେ ଜମା ଛାଡ଼ିବିନି। ଆଗ ବୋଉ ବୋଲିକି ଡାକେ, ଡାକିଦେ, ଛାଡ଼ିଦେବି ସାଙ୍ଗେ ସାଙ୍ଗେ। ବୋଉ ବୋଲି।
ତାହେଲେ ଏଇଟା ଓରିଜିନାଲ ଛୁଆଟା ଆଉ ଡାକିଛି।
ତମେ 4 ମାସ ହେଲା ଗାଁ ନଥିଲ, ମୁଁ ଛୁଆ କରିଦେଇଛି।
ହଁ।
ଆଉ
ଆଲୋ କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରାଜା କିଲ, ଆଲୋ ରାଜା କିଲ ଯିବୁ କି ମତେ ବଳାଇ ରାଜ କିଲୋ। ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହନ୍ତି ନାହିଁ ରାଜ କିଲୋ, ଆଲୋ ରାଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରାଜ କିଲୋ। ଆଲୋ ଗରିବ ଘରର ନାରୀ କାହା ଫନ୍ଦେ ପଡ଼ିଗଲା ବାହାରି ରାଜ କିଲୋ, ଆଲୋ ରାଜ କିଲୋ, କେତେ ହେଉଥାନ୍ତା ନିନ୍ଦା ହୁରି ରାଜ କିଲୋ।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ ଆରେ ରଜ କରେ, ଅନଗ ନରେନ୍ଦ୍ର କହେ ଶୁଣ। ଏଇଠି ଏତକ ବାଡ଼ିଆ ପିଟା ହେଲେଣି, ଲୋକ ଆଗ ଦେଖିକି ହସିଲେଣି। ଆମ ଗାଁଟା ତମକୁ ନଜର ନ ଲାଜ ଲାଗିଲେ ମତେ ଲାଜ ଲାଗୁଛି। ଯାହା ତ ହେଲାନି ହେଲାନି, ମୁଁ ତମକୁ କେତେ ଭଲ ପାଉଛି। ଆମେ ଆଉ କିଛି ନ ହେଇକି ଚାଲ ଘରକୁ ପଳେଇବା।
ସୋନାରେ।
ହାପି ନ୍ୟୁ ଇୟର। ଯାହା
ଏ ସୋନା।
ଆଜ୍ଞା।
ଆଉ ବାଡିଆ ପିଟା କର ନା।
ନାଇଁ ଆଜ୍ଞା।
ନୂଆ ବର୍ଷରେ ବାଡିଆ ପିଟା କର ନା, ତାକୁ ସରଧାରେ ଟିକେ ଗେଲ କରିକି ଘରକୁ ନେ।
ଆଜ୍ଞା ଆଜ୍ଞା।
ତମକୁ କିଏ ପଚାରୁଛି? ଏଇଠି ଯାହା ତ ହବା ଲୁଗା ମାଗିବା। 4 ମାସ ସାନ୍ତଙ୍କର ଗାଁ ସେବା ଗଲେ ସାନ୍ତଙ୍କଠୁ ଲୁଗା ମାଗିବା, ଘରକୁ ଯିବା।
ହଁ, ହଉ।
ଟିକେ ମାଗ ତମେ ଆଗ। ତମକୁ ଆସିନି କିଛି ଜାଣିନି ଯେ ନାକ ପଟେ ଭାତ ଖାଉଛି ତାଉ। ହେଇଠି ସାନ୍ତ ଘର 4 ମାସ ଗାଁ ସେବା କରିଛୁ, ଲୁଗା ଦକ୍ଷିଣା ଆଣିକି ଦିଅ, ଆମେ ଜଲ୍ଦି ପଳେଇବୁ। ଜିତୁ ସାନ୍ତେ କୁଆ ଗଲା ବେଗି ଲୁଗା ଦକ୍ଷିଣା ଆଣିକି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ୍ଭ ସେଠି ଘର ଝିଅ ହି ସାନ୍ତେ, ଲୁଗା ଖଣ୍ଡେ ଆଣି। ବିଳମ୍ବ ନ କରି ଆସ ହି ସାନ୍ତେ, ଉଛୁର ହେଲାଣି ବେଳ। ବିଳମ୍ବ ନ କରି ଆସ ହି ସାନ୍ତେ, ଉଛୁର ହେଲାଣି ବେଳ। ଲୁଗା ନେଇ ମୁହି ଫେରିବି ଘରକୁ ଗେ, ଲୁଗା ନେଇ ମୁହି ଫେରିବି ଘରକୁ, ତୁମ୍ଭ ସେଠି ଘର ଝିଅ ମୁଁ ସାନ୍ତେ, ଦକ୍ଷିଣା ତା ସାଙ୍ଗେ ଦେବ। ହରସ ମନରେ ଦେବ କି ସାନ୍ତେ, ବେଗ ବେଗ ଟିକେ ଆସ। ବିଳମ୍ବ ନ କରି ଆସ କି ସାନ୍ତେ, ବେଗ ବେଗ ଟିକେ ଆସ।
ଶାଳୀ, ସାଆନ୍ତଙ୍କୁ ଡାକୁଛି, ଶୁଣୁନାହାନ୍ତି। ସେ ବୋଧେ ଶୋଇ ପଇଲେ। ତାଙ୍କ ଘରକୁ ଯିବା ଆଉ।
ଘରକୁ ଯିବା?
ହଁ।
ତାହେଲେ ଆମର ଡେରି ହେଲାଣି।
ହଁ।
ନାଟକ ଆଗକୁ ବଢେଇବା।
ଆଜ୍ଞା।
ଆମେ ଯିବା।
ହଁ।
ସାନ୍ତେ, ଆମେ ଯାଉଛୁ।
ଯା ଯା।
ଯା ଯା। ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତମକୁ କି ଅଭିନନ୍ଦନ ଜଣେଇମ? ଗୋଟେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଖାଲି ଗଣ୍ଡଗୋଳ କରୁଛ, ମଝିରେ କେହି କିଏ କରନି ଜମା।
ହଁ ଯା।
ଏଇଠି ତମର ଏଇଠି ଦେଲେ ବା।
20 ଟଙ୍କା।
ତାଙ୍କୁ କହୁନ।
ଆସୁନ ଆସ,